ଡାକ୍ତର ବାବା ତେଲ ମାଲିସ କରିଦେଲେ ଦେହ ଭଲ ହେଇଯାଉଛି। ଥଣ୍ଡା, ଜ୍ୱର, ହାଡ଼ଭଙ୍ଗାଠୁ ଆରମ୍ଭ କରି heart, kidney, blood cancer, TB, paralysis ଭଳି ଦୁରାରୋଗ୍ୟ ଭଲ କରିବାରେ ବାବା ସିଦ୍ଧହସ୍ତ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା MV 76 ଗାଁର ପ୍ରତୀକ ବାବା। ପ୍ରତିଦିନ ଶହ ଶହ ଲୋକ ବାବାଙ୍କ ପାଖକୁ ଦୌଡ଼ି ଆସନ୍ତି। ରୋଗ ଭଲ କରିବାକୁ ବାବା ଟଙ୍କାଟିଏ ବି ନିଅନ୍ତି ନାହିଁ। ଏପରିକି ଗରିବ ଲୋକଙ୍କୁ 50ରୁ 100 ଟଙ୍କା ପ୍ରଦାନ କରୁଥିବା ମଧ୍ୟ ନଜିର ରହିଛି। କିନ୍ତୁ ଦେଖନ୍ତୁ, ଶହ ଶହ ଲୋକଙ୍କ ଉପସ୍ଥିତିରେ ଖୋଲା ପଡ଼ିଆରେ ମହିଳା ଓ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ କିଭଳି ସ୍ପର୍ଶ କରୁଛନ୍ତି ଡାକ୍ତର ପ୍ରତୀକ ବାବା। ସମସ୍ତେ ଦେଖୁଛନ୍ତି, କିନ୍ତୁ ଅନ୍ଧବିଶ୍ୱାସରେ ଏଭଳି ବୁଡ଼ି ରହୁଛନ୍ତି ଯେ ସେଗୁଡ଼ିକ ତାଙ୍କୁ ଖରାପ ଲାଗୁନାହିଁ। ସେପଟେ ବାବାଙ୍କ କାରନାମାକୁ ନେଇ ମଧ୍ୟ ବିରୋଧ ଆରମ୍ଭ ହୋଇଛି। ଜଣେ ମୂକ ବାଳକଙ୍କୁ କଥା କୁହାଇବା ଲାଗି ଏଭଳି ଚାପୁଡ଼ା ମାରିଲେ ଯେ ଏବେ ସେ ପିଲା ବଧିର ହୋଇଯାଇଛି। ଅନ୍ୟପଟେ ମହିଳାଙ୍କ ପ୍ରତି ଯେଭଳି ଅସଦାଚରଣ କରାଯାଉଛି ତାକୁ ବିରୋଧ କରିଛନ୍ତି ଆଜିର ଯୁବପିଢ଼ି। ବାବାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଲୋକେ ଦାବି କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ନିହାତି ଭାବରେ ଆମେ କହିପାରିବା ଯେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, କିନ୍ତୁ ଅନ୍ଧବିଶ୍ୱାସର ଏଭଳି ଲୋକମାନେ ଅନ୍ଧବିଶ୍ୱାସରେ ଛନ୍ଦି ହୋଇଛନ୍ତି ଯେ ସେମାନଙ୍କୁ ଯାହା ଭୁଲ ତାହା ଦେଖାଯାଉନାହିଁ। ପ୍ରକୃତରେ ବର୍ତ୍ତମାନ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ଏହାକୁ ଅପୋଜ କରିଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ଆସିଛି? ବାବାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି ନାହିଁ ବା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ନାହିଁ? ରଞ୍ଜିତ।
ହଁ, ଦେଖନ୍ତୁ, ବାବାଙ୍କୁ ଏଯାଏଁ ଗିରଫ କରାଯାଇ ନାହିଁ, ଯେହେତୁ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ବର୍ତ୍ତମାନ ଥାନାରେ ଏତଲା ରୁଜୁ ହୋଇନାହିଁ ଏବଂ ତାଙ୍କ ବିରୁଦ୍ଧରେ ସେମିତି କୌଣସି ଅଭିଯୋଗ କୌଣସି ଲୋକ କରିନାହାନ୍ତି। ଯଦିଓ ସେଇଠି ମହିଳାମାନେ ଯୋଉ ଶୋଷଣ ହଉଥିବାର ଯୋଉ ପରିଲକ୍ଷିତ ହଉଛି, କିନ୍ତୁ କେହି ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ଥାନାରେ ଯାଇକି ଅଭିଯୋଗ କରିନାହାନ୍ତି। ମିଡିଆ ସାମ୍ନାରେ ମଧ୍ୟ ଏଇ ଯୋଉ ଫଟୋ ଉତ୍ତୋଳନ ବାରଣ ରହିଥିଲା, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ବିଭିନ୍ନ ମାଧ୍ୟମରେ ଆମେ ସେ ଯୋଉ ଫଟୋ ଏବଂ ଭିଡିଓ ସବୁ ସେଠାରୁ ସଂଗ୍ରହ କରିଛୁ, ଯାହା ବାବାଙ୍କ କାରନାମା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ କିଭଳି ଭାବରେ ଯୋଉ ମହିଳା ଏବଂ ଯୋଉ ଝିଅମାନଙ୍କୁ ଯୋଉ ବଡିର ବିଭିନ୍ନ ଅଙ୍ଗରେ ଯୋଉ ବାବା ଯୋଉ ଟଚ୍ କରୁଥିଲେ ଏବଂ ଯୋଉ ତେଲ ମାଲିସ କରୁଥିଲେ, ଏହାକୁ ଯୋଉ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଯେ ଆଜିର ଦିନରେ ବି ଯୋଉ ଏଇଭଳିଆ ଯୋଉ ଅନ୍ଧବିଶ୍ୱାସ ରହିଛି ଯେ ତେଲ ମାଲିସ ଦ୍ୱାରା ଯୋଉ କିଡନୀ, ହାର୍ଟ ଠାରୁ ଆରମ୍ଭ କରି ବ୍ଲଡ କ୍ୟାନ୍ସର ପର୍ଯ୍ୟନ୍ତ ଯୋଉ ରୋଗ ସବୁ ଦୂର ହେଇଯିବ ତେଲ ମାଲିସ ଦ୍ୱାରା ଯୋଉ ବାବା ଦାବା କରୁଛନ୍ତି, ତାହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି।
ରଞ୍ଜିତ, କିଛି ରୋଗୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ପ୍ରକୃତରେ ଏ ଘଟଣା ସତ କି ନାହିଁ, ଯେ ବାବା ପ୍ରକୃତରେ ତାଙ୍କର ଦେହ ଭଲ କରୁଥିଲେ ନାହିଁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବାବାଙ୍କର ଆବିର୍ଭାବ ବେଶୀ ଦିନ ହେଇନାହିଁ, 15-20 ଦିନ ହବ ବାବାଙ୍କର ଆବିର୍ଭାବ ହେଇଛି। ଏହାରି ଭିତରେ ଗୋଟେ ବାଳକର ଯୋଉ ଆମେ ମିଶିଥିଲୁ, ଯୋଉ ବାଳକ ଯୋଉ କଥା କହି ପାରୁନଥିଲା, ବାବା ତାଙ୍କୁ କଥା କୁହେଇବେ ବୋଲି କହୁଥିଲେ ଏବଂ ତାଙ୍କ କାନରେ 3-4ଟି ଚାପଡ଼ା ଏମିତି ମାରିଥିଲେ ଯେ ତାଙ୍କ କାନରୁ ପୁରା ରକ୍ତ ବାହାରୁଥିଲା ବହୁତ।
ଆଚ୍ଛା। ହୁଁ ହୁଁ ହୁଁ
ବାହାରିବା ପରେ ତାଙ୍କ ଏବେ କାନକୁ ମଧ୍ୟ ଶୁଭୁ ନାହିଁ। ଏ ନେଇ ଯୋଉ ତାଙ୍କର ଯୋଉ ଅଭିଭାବକ ରହିଛନ୍ତି, ସେ ନେଇ ସେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଆସିଥିଲେ, ବିଧାୟକଙ୍କ ପାଖକୁ ଆସିଥିଲେ, ସମସ୍ତଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ସିଡିଏମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜେ ଯାଇ ଏହାର ତଦାରଖ କରନ୍ତୁ।
ହୁଁ
ଏହାପରେ ସିଡିଏମ ମଧ୍ୟ ନିଜେ ସେ ଯାଇଥିଲେ ବାବାଙ୍କ ପାଖକୁ, ଦେଖିଥିଲେ ବାବାଙ୍କ କାରନାମା। ତାପରେ ଯାଇ ସେ MV 79 ଥାନାରେ ମଧ୍ୟ ନିଜେ ଅଭିଯୋଗ ଦେଇଛନ୍ତି ବାବାଙ୍କ ବିରୁଦ୍ଧରେ।
ରଞ୍ଜିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଯୋଉ ଡାକ୍ତର ବାବା ରହିଛନ୍ତି ତାଙ୍କର ପ୍ରକୃତରେ MBBS doctor certificate ରହିଛି ନା ଇଏ ପୁରା ଡାକ୍ତର ବାବା ଗୋଟେ ପ୍ରକାର ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ଲୋକମାନେ ଏହାକୁ ସତ ବୋଲି ଭାବିବେ?
ଦେଖନ୍ତୁ, ବାବାଙ୍କର ଯୋଉ କାରନାମା ରହିଛି, ବାବା ଏଭଳିଆ ଯୋଉ ସେଠାରେ ଢଙ୍ଗ କରୁଛନ୍ତି, ଲୋକେ ତାଙ୍କ ବିଶ୍ୱାସ କରିବାକୁ ବାଧ୍ୟ ହଉଛନ୍ତି। ତାଙ୍କର କହିବା କଥା ଯେ ପିଲା ବେଳରୁ ସେ ଗାଁରେ ତାଙ୍କୁ ପାଗଳ ବୋଲି ଡାକୁଥିଲେ, ପାଗଳ ବାବା ବୋଲି କହୁଥିଲେ, କିନ୍ତୁ ମଝିରେ କିଛି ବର୍ଷ ସେ କୁଆଡେ ଉଭାନ ହେଇଯାଇଥିଲେ, ଗାଁରେ ନଥିଲେ। କିନ୍ତୁ ହଠାତ୍ ସେ ପୁଣି ଗାଁକୁ ଫେରି କହୁଛନ୍ତି ଯେ ମୁଁ ଲୋକଙ୍କର ଚିକିତ୍ସା କରିପାରିବି, ଏଇ ସବୁ ରୋଗ ସବୁ ଭଲ କରିପାରିବି। ଲୋକେ ପ୍ରଥମେ ଥଟ୍ଟା କରୁଥିଲେ ଯେ କରିପାରିବନି, କିନ୍ତୁ କିଛି ଲୋକଙ୍କର ଯୋଉ ଜ୍ୱର ବଥା ଏସବୁ, ଯୋଉ ଗଣ୍ଠି ବଥା ଏସବୁ ତେଲ ମାଲିସ କରିବା ଦ୍ୱାରା ଭଲ ହେବା ପରେ ଲୋକ ବିଶ୍ୱାସ କଲେ ଯେ ହଁ, ବାବା ବହୁତ କିଛି କରିପାରିବେ। ଏବଂ ସେଠାରେ ସେ ତାଙ୍କର ଯୋଉ ଗାଁରେ ଯୋଉ ଘର ରହିଛି, ପୈତୃକ ଘର, ସେଠାରେ ହିଁ ତାଙ୍କର ଚିକିତ୍ସା ଆରମ୍ଭ କରିଦେଲେ ଏବଂ ଧୀରେ ଧୀରେ ଯୋଉ 15-20 ଦିନ ଭିତରେ ଯୋଉ ହଜାର ହଜାର ଲୋକଙ୍କର ସେଠାରେ ସମାଗମ ହେବାରେ ଲାଗିଛି, ବଡ ବଡ ରୋଗୀମାନେ ମଧ୍ୟ ସେଠାରେ ପହଞ୍ଚୁଛନ୍ତି ନିଜର ରୋଗ ଭଲ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେପରି କୌଣସି ଦେଖା ନାହିଁ କି ବ୍ଲଡ କ୍ୟାନ୍ସର କୁହନ୍ତୁ କି କିଡନୀ, ହାର୍ଟ ରୋଗୀ କେହି ବି ସେଠାରେ ଭଲ ହେଇଛନ୍ତି ବୋଲି ସେମିତି କିଛି ଉଦାହରଣ ନାହିଁ।
ନିଶ୍ଚିତ ଭାବରେ ରଞ୍ଜିତ, କହିପାରିବା ଯେ ଏଥିରେ କୌଣସି ଅନ୍ଧବିଶ୍ୱାସ ନାହିଁ, କେବଳ ଲୋକଙ୍କର ସଚେତନତା ଅଭାବ କାରଣରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ।